ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ମୋର ଫାଷ୍ଟ ରେସିପି ଷ୍ଟାର୍ଟ କରିବାକୁ ଯାଉଛି। ଆଶା କରୁଛି ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିବ। ସେଥିପାଇଁ ପ୍ରଥମେ ମୁଁ ଆଜି ଆମେ ବନେଇବା ଚୁଡ଼ା ସନ୍ତୁଳା। କେହି କେହି ଏହାକୁ ପୋହା ମଧ୍ୟ କହିଥାନ୍ତି। ଆସନ୍ତୁ ଜାଣିବା ଆଜିର ସାମଗ୍ରୀ ସବୁ କ'ଣ କ'ଣ ଦରକାର। ପ୍ରଥମେ ମୁଁ କିଛି ଚୁଡ଼ା ନେଇଯାଇଛି, ତାପରେ କିଛି ଜିରା, କିଛି ହଳଦୀ ପାଉଡ଼ର, କିଛି ପିଆଜ, ଶୁଖା ଭୃସଙ୍ଗ ପତ୍ର, କଞ୍ଚା ଲଙ୍କା କିଛି ଚପ୍ କରିକି ନେଇଯାଇଛି, କିଛି ରିଫାଇନ୍ ତେଲ ଆଉ ମ୍ୟାଗି ମସଲା ନେଇଛି। ଚୁଡ଼ା ସନ୍ତୁଳା ବନେଇବା ପାଇଁ ଆମକୁ ପ୍ରଥମେ କ'ଣ କରିବାକୁ ପଡ଼ିବ, ଆସନ୍ତୁ ଜାଣିବା। ପ୍ରଥମେ ଆମକୁ ଚୁଡ଼ାଟିକୁ ନେବା ଆଉ ଏଥିରେ କିଛି ଆମେ ପାଣି ଆଡ଼୍ କରିବା। ଦେଖନ୍ତୁ, ପାଣିଟି ଭଲ ଭାବରେ ମିଶିଯାଇଛି ଆଉ ଚୁଡ଼ାଟିକୁ ଭଲ କରି ଧୋଇଦେବା ଆଉ ତାକୁ ପାଣିରୁ ଛାଣି। ଦେଖନ୍ତୁ, ଏହିପରି ଭାବରେ ଆମେ ଚୁଡ଼ାଟିକୁ ଭଲସେ ଧୋଇଦେବା ଆଉ ଚୁଡ଼ାଟି ବହୁତ ଭଲସେ ବତୁରିଯିବ। ଦେଖନ୍ତୁ ତ, ଏବେ ଚୁଡ଼ାଟି ବହୁତ ଭଲ ଭାବରେ ଧୋଇ ହେଇଯାଇଛି। ଆମେ ଏହାକୁ ଏବେ ଛାଣିଦେବା। କେହି କେହି ଆପଣ ଯଦି ଚାହିଁବେ, ଆକୁ ଯେଉଁ ଛଣା ହୁଏ, ସବୁ ପକୋଡ଼ି ଫକୋଡ଼ି ଛଣା ହୁଏ, ସେଥିରେ ମଧ୍ୟ ଛାଣିପାରନ୍ତି। ମୁଁ ଏହାକୁ ହାତରେ ଚିପୁଡ଼ି ଦେଉଛି, ଏଥିରେ ବି ବହୁତ ଭଲସେ ହେଇଥାଏ। ଏବେ ବହୁତ ଭଲସେ ଛାଣି ହେଇଯାଇଛି। ଆସନ୍ତୁ ଆମେ ନେକ୍ସଟ ରେସିପିକୁ ଯିବା। ପ୍ରଥମେ ଆମେ ଗ୍ୟାସ୍ରେ ଗୋଟେ କଡ଼େଇ ଆଉ ଗୋଟେ ଲୁହା ଖଡ଼ିକା ରଖିକି ଗ୍ୟାସ୍ର ଫ୍ଲେମ୍କୁ ଅନ୍ କରିଦେବା। ଦେଖନ୍ତୁ, ଏବେ କଡ଼େଇକୁ ତାତିବା ପାଇଁ ଦେବା। ଦେଖନ୍ତୁ, ଆମର କଡ଼େଇଟି ଏବେ ବହୁତ ଭଲ ଭାବରେ ଗରମ ହେଇଯାଇଛି। ଆମେ ଏଥିରେ କିଛି ଅଏଲ୍କୁ ଆଡ଼୍ କରିନେବା। ଏବେ ସମ୍ପୂର୍ଣ୍ଣ ତେଲ ପଡ଼ିଯାଇଛି। ତେଲକୁ ଟିକେ ତାତିବାକୁ ଦେବା। ମନେ ରଖନ୍ତୁ, ଗ୍ୟାସ୍ର ଫ୍ଲେମ୍ ସବୁବେଳ ପାଇଁ ମିଡ଼ିଲରେ ହିଁ ରଖିଥିବେ। ଏବେ ତେଲଟି ବହୁତ ଭଲ ଭାବରେ ତାତିଗଲାଣି। ସେଥିରେ ଆମେ ଜିରା ପକାଇବା। ଜିରା ମଧ୍ୟ ଭଲସେ ଫୁଟି ସାରିଲାଣି। ସେଥିରେ ଆମେ କାଟିକି ରଖିଥିବା ଆମେ ଏହାକୁ ଭଲ ଭାବରେ ଗୋଳେଇବା। ପିଆଜଟି ଭାଜି ହେଉଛି, ଏହି ସମୟରେ ଆମେ ଏଥିରେ କାଟିକି ରଖିଥିବା କଞ୍ଚା ଲଙ୍କା ଆଉ ଭୃସଙ୍ଗ ପତ୍ରକୁ ମଧ୍ୟ ଆଡ଼୍ କରିବା। ଏବେ ପିଆଜଟି ଆମର ବହୁତ ଭଲ ଭାବେ ଭାଜି ହେଇଗଲାଣି, ଦେଖିପାରୁଥିବେ। ଏଥିରେ ଆମେ ଏବେ ହଳଦୀ ପାଉଡ଼ର ଆଉ ମ୍ୟାଗି ମସଲାକୁ ଆଡ଼୍ କରିବା। ଏଥିରେ ଆମେ ଏବେ ଅଳ୍ପ କିଛି ହଳଦୀ ପାଉଡ଼ର ଆଡ଼୍ କରିବା। ପାଉଡ଼ର ଆଡ଼୍ କରିସାରିଲା ପରେ ଆମେ ଏବେ କାଟିକି ରଖିଥିବା ମ୍ୟାଗି ମସଲା ପାଉଡ଼ରକୁ ଆଡ଼୍ କରିବା। ଆପଣ ଚାହିଁଲେ ଏଥିରେ ଲୁଣ ପକାଇ ପାରିବେ। ମୁଁ ଲୁଣ ପକାଉନି, କାରଣ ମ୍ୟାଗି ମସଲାରେ ବହୁତ ଲୁଣର ଭାଗ ରହିଛି। ତାପରେ ଆମେ ଏଇ ମ୍ୟାଗି ମସଲା ପକାଇ ସାରି ଏହାକୁ ଭଲ ଭାବରେ ଗୋଳେଇ ନେବା ମସଲାଟିକୁ। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ତାପରେ ଆମେ ଏଥିରେ କିଛି ପାଣି ମସଲାଟି ଟିକେ ବହୁତ ଭଲ ଭାବରେ ସିଝି ଯାଇଥାଏ। ଦେଖନ୍ତୁ, ମସଲାଟି ଏତେ ବହୁତ ଭଲ ଭାବରେ ସିଝୁଛି। ଆଉ ଟିକେ ସିଝିଗଲା ପରେ ଆମେ ଏଥିରେ ଚୁଡ଼ାକୁ ରଖିଥିବା, ବତୁରେଇକି, ଧୋଇକି ବତୁରେଇକି ରଖିଥିବା ଚୁଡ଼ାକୁ ଆଡ଼୍ କରିଦେବା। ମସଲାଟି ହେଇଗଲାଣି। ଆମେ ଏବେ ଏଥିରେ ଚୁଡ଼ାକୁ ଆଡ଼୍ କରିନେବା। ଭଲସେ ଗୋଳେଇ ନେବା। ବହୁତ ଭଲ ଭାବରେ ଗୋଳେଇ ହେଇଗଲାଣି ଆମର। କେତେ ସୁନ୍ଦର ଦେଖାଯାଉଛି ଆମର ଚୁଡ଼ା ସନ୍ତୁଳା। ଆପଣ ପୋହା ବି କହିପାରିବେ। ଆହୁରି ବି ଗୋଟେ କଥା, ଆପଣ ଚାହିଁଲେ ଏଥିରେ ମଟର ଛୁଇଁ, ବିନ୍ସ, ଗାଜର, ଟମାଟୋ ମଧ୍ୟ ଆଡ଼୍ କରିପାରିବେ। ଯେହେତୁ ଆମର କେହି ଖାଇବାକୁ ପସନ୍ଦ କରନ୍ତିନି, ସେଥିପାଇଁ ମୁଁ ଏସବୁକୁ ଆଡ଼୍ କରିନି। ଆଉ ଲାଷ୍ଟକୁ ମଧ୍ୟ ଏଥିରେ ଆପଣ ଧନିଆ ପତ୍ର ଚାହିଁଲେ ବି ଆଡ଼୍ କରିପାରିବେ। ଏବେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା, କାରଣ ଆମର ଚୁଡ଼ା ସନ୍ତୁଳା ପ୍ରସ୍ତୁତ ହୋଇସାରିଛି। ଦେନ୍ ଆମେ ଏହାକୁ ଗୋଟେ ସର୍ଭିଂ ବାଉଲରେ କାଢ଼ି ନେବା। ଏମିତି କାଢ଼ି ନେବା। ଏବେ ପ୍ରସ୍ତୁତ ହେଇଗଲା ଆମର ଗରମା ଗରମ ଚୁଡ଼ା ସନ୍ତୁଳା। ଆପଣଙ୍କୁ ଏହା କେମିତି ଲାଗୁଛି, ଆପଣ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାନ୍ତୁ। ଆଶା।
ଆଶା କରୁଛି ମୋର ଏଇ ରେସିପି ଆପଣଙ୍କୁ ବହୁତ ଭଲ ଲାଗିଥିବ। ସେଥିପାଇଁ ଆପଣ ଏହାକୁ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ଏବେ ରଖୁଛି, ଜୟ ଜଗନ୍ନାଥ, ବାଏ।